ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ରାଧାରାଣୀଙ୍କ କୃପାରେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ତ ଆମ ନନୀର ବାଲପକା କରବାର ଥିଲା ନୃସିଂହନାଥ ମନ୍ଦିରରେ। ତ ଏଇଟା ଦେଖୁନ୍, ଆମେ ଫ୍ୟାମିଲି ସମସ୍ତେ ଗାଡ଼ି ଭିତରେ ବସିକି ନୃସିଂହନାଥରେ ଯାଉଛୁ। ଏଇଟା ରାସ୍ତାର ଭିଉ ଦେଖୁନ୍, କେତେ ସୁନ୍ଦର ସିନା ରାସ୍ତା, ଭଲ ଲାଗ୍ସି ଏନ୍ତା ରାସ୍ତା ମାନଙ୍କୁ ଗଲେ। ତ ଏଇଟା ଆମେ ପହଞ୍ଚି ଗଲୁ ନୃସିଂହନାଥ ମନ୍ଦିରକେ। ମନ୍ଦିର ବହୁତ ଏରିଆରେ କଭର କରୁଛେ। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ ମନ୍ଦିର। ଆଗର ଅପେକ୍ଷା ଇହାଦେ ବହୁତ ଭଲ ବନିଛେ ଆଉ ବହୁତ ସୁନ୍ଦର ବି ଲାଗୁଛେ। ଆଉ ଏନ୍ତା ଜାଗା ମାନଙ୍କୁ ଶୀତ ମାସେ ବୁଲିବାର ଲାଗି ବହୁତ ଭଲ ଲାଗ୍ସି, ଖରା ନେଇଛେ। ଆଉ କାରଣ ଏଇଟା ଖରା ମାସ, ତ ଏଇଟା ବେଶୀ ଖରା ଆସି। ଦେଖୁନ୍, ଏଇଟା ଲାଇନ୍ ଲମ୍ବିଛନ୍ କାଏଁଥିର୍ ଲାଗି? ଏଇଟା ଭୋଗ ଖାଇବାର୍ ଲାଗି। ସେନୁର୍ ପ୍ରସାଦ ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ ରହେସି। ତ ଏଇଟା ଦେଖୁନ୍ ମନ୍ଦିର ଭିତରର ଭିଉ। ଆଉ ଆମେ ଇନୁ ଇହାଦେ ସମସ୍ତେ ଫ୍ୟାମିଲି ଉତିରଲୁ, ଟିକେ ରେଷ୍ଟ ନେଲୁ। ଆଉ ରେଷ୍ଟ ନେଇ ସାରିଲା ପରେ ଗୋଟେ ବାଲ୍ ଯେନ୍ କାଟ, ତାର୍ ମାନେ ବାଲ୍ କାଟସନ୍ ଭଣ୍ଡାରୀ, ସେମାନଙ୍କୁ ନେମୁ। ଏଇଟା ଦେଖୁନ୍, ନନୀକେ ମୁଡ୍ ଟିକେ ଭିଜେଇ ଆନବ ଯ କହିଲେ, ତ ମୁଡ୍ ଭିଜେଇ ନେଇଛନ୍ ତାର୍ ବାପା। ଆଉ ତାର୍ ବାପା ଏଇଟା ମୁଡ୍ ଭିଜେଇ ଭୁଜା କରି ହାଚିନି ଆନବେ, ବାଲ୍ ପକାମୁ ଆମ ନନୀର। ତ ଏଇଟା ଦେଖୁନ୍, ଫାଇନାଲି ଏଇଟା ବାଲ୍ ତାର୍ ଷ୍ଟାର୍ଟ ହେଇଗଲା କାଟବାରଟା। ଆମେ ଭାବୁଥିଲି କି ନନୀ କାନ୍ଦବା, ଜିଦ୍ କରବା, ବାଲ୍ କାଟି ନାଇଁ ହୁଏ ବୋଲିକରି। ପ୍ଲସ୍ ଇହାନି ତାପନେ ଭଲସେ କାଟି ହଉଛେ, କନ୍ଦା ବୁବା କିଛି ନାଇଁ କଲା। ଆଉ ଉଲ୍ଟିଆ ଉସତ ହଉଥିଲା ବାଲ୍ କାଟବାର୍ ଲାଗି। ତାର୍ ଜନମ ବାଲ୍ ପକାବାର୍ ନାଇଁ ପକେଇଥାଏ। ଏଇଟା ଆମେ ଭାବିଲୁ କି ନୃସିଂହନାଥରେ ହିଁ ପକାମା ବୋଲି। ତ ବୁଲି ଆବାର୍ ବି ଗୋଟେ ମୌକାଟେ ମିଲଲା। ତ ଦେଖୁନ୍, ହେଥିର୍ ଭିଉ କେତେ ବଢ଼ିଆ ହେଇଛେ। ପାଏନ୍ ବେଶୀ ଆଉଥିଲା ଆଗୁ, ଏବେ ପାଏନ୍ ନାଇଁ ଆସବାର୍ ହେନ୍ ଆଡ଼ୁ, ସେ ଝରଣା ପାଏନ୍ ଖାଲି ଆଏସି। ତ ଏଇଟା ଆମେ ଫ୍ୟାମିଲି ସମସ୍ତେ ଆସିଛୁଁ। ଦେଖୁନ୍, ଏଇଟା ମୋର୍ ବଡ଼ ବାବୁ ଆମର୍ ଗାଡ଼ି ସେନୁ ଥିଲା ବେଲେ ଚଲାମି ଚଲାମି ବୋଲି ଜିଦ୍ କଲା, ତ ସେ ଗାଡ଼ି ଚଲଉଛେ। ଆଉ ନନୀ ବି ତାକେ ଦେଖିକରି ସେ ବି ଚଲାମି ବୋଲୁଥିଲା ବେଲେ ନନୀକେ ବି ବସେଇଦେଲୁ। ଦେଖୁନ୍, ଠେକି ମୁଡ଼ି ହେଇଛେ। ଆଉ ତାକେ ଗୁଧାବାର୍ ଥିଲା, ତ ବେଲେ ଗାଡ଼ି ଦେଖିଲା କି ଗାଡ଼ି ଚଲାମି ବୋଲି ଜିଦ୍ କଲା। ତ ଏଇଟା ଆମେ ଦେଖିଲୁ ଝରଣା ପାଏନ୍କେ ତାହାକେ ଗୁଧାବାର୍ ଲାଗି ନେଲୁ। ସେ ଝରଣା ପାଏନ୍ ନୁ ଗାଧବା ଆଉ ତାକେ ତାପରେ ପୂଜା କର୍ମୁ। ପୂଜା କରି ତାପରେ ଏଇଟା ଦେଖୁନ୍, ଆମେ ସମସ୍ତେ ଏଇଟା ମନ୍ଦିର ଭିତର ଆଡ଼ୁ ଝରଣା ପାଏନ୍ ଯେନ୍ ଅଛେ କି ନି, ସିଆଡ଼କେ ଯାଉଛୁ। ଏଇଟା ମୋର୍ ମାମୁଁ ଘରର ଫ୍ୟାମିଲି, ଯେନ୍ଟାକି ମୋର୍ ଭାଇ, ବହେନ୍, ମାଇଁ ପଛାଡ଼େ ଅଛନ୍ଟା। ଏଇଟା ଆମର୍ ବାବୁ। ଏଇଟା ସମସ୍ତେ ଏଇଟା ସିଢ଼ି ଉପରକେ ହାନି ଯିମୁ। ଇନୁ ମାକଡ଼ ମାନେ କେତେ ଥିସନ୍ ଦେଖୁନ୍। ଇନୁ ଇ ଜାଗା ଯେନ୍ଟା ଦେଖୁଛନ୍ କି ଇନୁ ପାଏନ୍ କେତେ ନି କେତେ ଆଉଥିଲା ଆଗୁ, କେତେ ସୁନ୍ଦର ଦିଶୁଥିଲା, ପୁରା ଝଲଝଲେ ଯାଉଥିଲା ପାଏନ୍ ଟିକେ ଯେନ୍ ଆସୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି, ଖାସ୍ ଲାଗୁଥିଲା। ୟା ଚିନି ସେ ପାଏନ୍ଟା ନାଇଁ ଆସବାର୍, କାଏଁଥିର୍ ଲାଗି ଯେ କିଏ ଜାନେ। ବାକି ଇନୁ ପାଏନ୍ ଆଉଥିଲେ ନା ଜହ ଭଲ୍ ଦିଶସି। ଏଇଟା ଦେଖୁନ୍, ମୋର୍ ସମସ୍ତେ ଆମର ଫ୍ୟାମିଲି ଏଇଟା ଇହାନି ସିଢ଼ି ଉପରକେ ଚଢ଼ବାର୍ ପ୍ଲାନ୍ କରୁଛୁ, ଯେନ୍ଟାକି ଖରା 2 ବାଜିଛେ, 1:30 ବାଜିଛେ, ହଁ, 1:30 ବାଜିଛେ ବେଲେ ଖରାତି କିନି ସିଢ଼ି। ଖରା ଲାଗି କିନି ଯାଇ ନାଇଁ ହେଲା। ତ ଇଟା ଦେଖୁନ୍, ମାକଡ଼ ମାନେ କେନ୍ତା ଜୁଗି ବସିଛନ୍। ଅଙ୍ଗୁର ଯେନ୍ତା ମୁଇଁ ବେଗ୍ରୁ ବାହାର କରାମି ବେଲି କିନି ସେ ମାକଡ଼ ସବୁ ହାତୁ ପୁରା ଘିଚି ନେଇଗଲା ଆର୍ ଖାଇନେଲା। ଇଟା ଆମର୍ ନନି ଆଲୁ ଚିପ୍ସ ଗୁଟେ ଖାଇମି ବୋଲି ବାହାର କରିଥିଲା, ତ ବେଲେ ସେଟା ବି ଜୁଗିଛେ ଘିଚି କରି ଖାଇମି ବୋଲିକରି। ତ ନନି ଆମର୍ ଡରେ ଲୁକେଇ ନେଇଛେ, ତା ଦାଦା ଦିଦି ସାଙ୍ଗେ ବସିଛେ। ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇ ସାରିଲା ପରେ ଭଲ୍ ଲାଗଲା, ଶାନ୍ତି ଲାଗଲା। ତ ଏତେ ଖରାରେ ଗୁପଚୁପ୍ ଟିକେ ଖାଇଲେ ଭଲ୍ ଲାଗଲା। ତ ଫିର୍ ମନ୍ଦିର ଭିତରକେ ଆମେ ପଲେଇ ଗଲୁ ଆଉ ଟିକେଟ୍ ବନେଇଥିଲୁ, ତ ସେଠି ଖାଇବାର୍କେ ଭିତରେ ବସିଲୁ। ଖାଇବାର୍ ଥି ଦେଇଥିଲେ ଅରୁଆ ଭାତ, ଖିରି, ଖଟା ଆଉ ଗୁଟା ମୁଗର ଡାଲ ଆଉ କିନି ସବଜି। ସବଜି ଥି ଚନା, ପୋଟଲ, ଆଲୁ, ମାଖନ ଏସବୁ। ଯାହା ବି କହ, ବିନା ପିଆଜ ଲେସୁନ ଆଉ ବିନା ମସଲାର ତ ଏତେ ଟେଷ୍ଟି ଭୋଗ। ତମେ ମସଲା ଦେଇକରି ଯେତେ ରାନ୍ଧବ ହେତେ ଭଲ୍ ନାଇଁ ଲାଗେ, ଇନର୍ ଖାନା ହେତେ ଭଲ୍ ଲାଗ୍ସି। ତ ଇନର୍ ଖାନା ଖାଇକରି ବହୁତ ଭଲ୍ ଲାଗଲା, ସ୍ୱାଦିଷ୍ଟ ବି ଲାଗଲା ଆଉ ଶାନ୍ତି ଲାଗଲା। ଏତେ ଗରମ ବି ହଉଥିଲା ତ ପରେ ଏଇଟା ଆମେ ଟିକେ ରେଷ୍ଟ ନେବାର୍ ଲାଗି କିନି ଟାଇମ୍ ହଉଥିଲା 2:30, 3 ବେଲେ ରେଷ୍ଟ ନେବାର୍ ଲାଗି ଆମେ ଫିଲ୍ଡକେ ପହଞ୍ଚିଲୁ ଆଉ ହେନୁ ସମସ୍ତେ ବସିଲୁ।
ସମସ୍ତେ ଖାଇ ସାରିଲା
ଆଉ ନନୀ ମାନେ ଖେଲୁଥିଲେ, ନନୀ ବାବୁ ସବେ ଛୁଆମାନେ ଖେଲୁଥିଲେ, ଆମେ ସମସ୍ତେ ବସିଥିଲୁ। ଖରା ହଉଥିଲା ତ କେନ୍ ଆଡ଼େ ବୁଲିଯିବ, ସେଥିର୍ଲାଗି ଆମେ ବସି ନେଲୁ। ତ ଦେଖୁନ୍, ଇଟା ଆମର୍ ଫ୍ୟାମିଲି ମାନେ ସମସ୍ତେ, ମୋର୍ ମାମୁଁ ଘର୍, ମୋର୍ ମା ବାପା, ମୋର୍ ଶାଶ୍ ଶ୍ୱଶୁର, ମୋର୍ ଭାଇ ଆଉ ବୁହେନ୍ ଆଉ ଆୟାନ ତାର୍ ବାପା। ଆଉ ଏଇଟା ନନୀ ଦେଖୁନ୍, ଯେନ୍ଟାକି ଆମର୍ ବାଲ୍ ପକାଲୁ, ନନୀ ଛୁଆଟା ଇ ଖେଲୁଛେ। ଦେଖୁନ୍, ଇ ଜାଗାରେ ମସ୍ତ ଲାଗ୍ସି, ବାକି ଶୀତ ମାସେ ହେଲେ ଏତେ ଭଲ୍ ଲାଗ୍ସି ଯେ କହିଲେ ନାଇଁ ସରେ। ଆଉ ଖରା ବି ଛାଇ ହଉଥିଲା, ତ ସେଥିର୍ଲାଗି ବସି ନେଇଥିଲୁ। ତ ଟିକେ ଖରା ଗଲେ ଆମେ ଫିର୍ ଘରକେ ରିଟର୍ନ ଭାଗମୁ ବୋଲିକରି କିନି ଏଇଟା ବସିଥିଲୁ। ଆଉ ଏଇ ସିନ୍ ଦେଖୁନ୍, ଏଇଟା ସେ ପାଞ୍ଚି ପାଣ୍ଡବ ବସନ୍, ଏଇଟା ସେ ସିନ୍ ଏ, ବହୁତ ଭଲ୍ ହେଇଛେ, ପୁରା ରିଏଲ୍ ବାଗିର୍ ଲାଗୁଛେ ଆଉ ଭଲ୍ ବି ଦିଶୁଛେ। ସବୁ ମୂର୍ତ୍ତି କେତେ ରିଏଲ୍ ବାଗିର୍ ଲାଗୁଛେ। ଇ ସିନ୍ ମାନେ ଇନ ନା ବହୁତ ଖାସ୍ ଅଛେ, ବହୁତ ଜିନିଷ୍ ପୁରା ଆଘର୍ ଜମାନା କେ ପୁରା ସୋର୍ ଲାଗି ଯାଏସି। ଦେଖୁନ୍ ଏଇଟା ପୁରା। ଇଟା ଇଆଡ଼େ ଆର୍ ଗୁଟେ ମନ୍ଦିର ଅଛେ, ଦୁର୍ଗା ମନ୍ଦିର, ହେ ସାଇଡ୍ ଦେଖୁନ୍। ତ ହେ ଆଡ଼କେ ଆମେ ଇହାଚିନି ଟିକେ ଯିମୁ ଦେଖି। ତ 1 ବାଜଲେ, 1:30 ବାଜଲେ ପଣ୍ଡିତ ମାନେ ଘରକେ ପଲାସନ୍, ତ 4-5 ବଜେ ଆଡ଼େ ଆଏସନ୍। ତ ସେଥିର୍ଲାଗି ମନ୍ଦିର ଆଡ଼େ ଟିକେ ବୁଲାବୁଲି କରୁଥିନୁ। ବେଲେ ଦେଖୁନ୍, ଇଆଡ଼େ ଗୁଟେ ସାଇଡ୍ରେ ଅଛେ ଦୁର୍ଗା ମନ୍ଦିର, ସେ ଦୁର୍ଗା ମନ୍ଦିର ଆଡ଼କେ ଗଲୁ ଯେ ମନ୍ଦିର ବନ୍ଦ ଅଛେ। ବେଲେ ଆମର ବାବୁ ଦେଖୁନ୍ କେନ୍ତା ଜୁହାର କରୁଛେ। ଆଉ ଦେଖୁନ୍, ମନ୍ଦିର ଏଇଟା କେତେ ସୁନ୍ଦର ବନିଛେ। ଆଉ ମନ୍ଦିର ବାହାରେ ଏଇଟା ହନୁମାନ ମୂର୍ତ୍ତିଟେ ଅଛେ, ଆଉ ଏଇଟା ଗୋଟେ ମୂର୍ତ୍ତି ଅଛେ। କେତେ ସିନ୍ କେତେ ସୁନ୍ଦର ଅଛେ।
ତାରପରେ ଏଥିର ସିନ୍ ଦେଖୁନ୍ କେତେ ସୁନ୍ଦର ହେଇଛେ। ଦେଖି ଦୁଖା କରି ଆମେ ଏଇଟା ଟାଇମ୍ ହଉଥିଲା 4 ବଜେ। ତ 4 ବାଜିଥିଲା, ଆମକୁ ଆସବାର୍ ଲାଗି ଲେଟ୍ ହେଇଯାଇଥିବା, ଧୁକା ପବନ ବି ପଲେଇ ଆସି ସନ୍ଧ୍ୟା ଟାଇମ୍ ଥି। ତ ହେଥିର୍ଲାଗି ଆମେ ମୀନା ବଜାର ରାସ୍ତାକେ ପଲେଇ ଆସିଲୁ, ମାନେ ମନ୍ଦିର ବାହାରକେ ପଲେଇ ଆସିଲୁ। ଦେଖୁନ୍, ଇନୁ କିଛି ପ୍ରସାଦ ଉର୍ସାଦ ଘିନି କରି ଆଉ କିଛି କାଣା ଭଲ୍ ଲାଗଲେ ଘିନି ଘୁନା କରି ଧରିକରି ଗାଡ଼ି ପାଖକେ ପଲାମୁ। ଆଉ ଦୁରିଆ ରାସ୍ତା ବେଲେ ଜଲ୍ଦି ପଲାବାରଟା ହିଁ ବେଟର୍ ଏ। ଇନୁ ମୁଇଁ ଆନଲି କାଣା କି ଭୁଇଲିମ୍ ଆନଲି ଆଉ ଚିରାତା ଆନଲି। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ।